ଭୀମଡୁଙ୍ଗୁରି ପାହାଡ଼କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ବଣପାହାଡ଼ ଘେରାଇ ଅଞ୍ଚଳରେ ଏବେ ପର୍ଯ୍ୟଟକଙ୍କର ସୁଅ ଛୁଟିବ, କାରଣ ଏବେ ଏଠାରେ ଏକ ନୌକା ବିହାରର ଉଦ୍ଘାଟନ କରାଯାଇଛି। ବହୁ ବର୍ଷ ଧରି ଅବହେଳିତ ହୋଇ ରହିଥିବା ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକସ୍ଥିତ ଭୀମଡୁଙ୍ଗୁରି ଥିବା ଜଳାଶୟକୁ ଏବେ ନୌକା ବିହାରରେ ପରିଣତ କରାଯାଇଛି।
ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାଯାଇଛି ଭୀମଡୁଙ୍ଗୁରିରେ। ଏ ଯେଉଁ ୱାଟର ବଡି ଥିଲା, ତ ଏବେ ଆଜି ଇନୋଗ୍ରେସନ୍ ହେଲା ପରେ ସେ ଷ୍ଟାର୍ଟ ହେଇଯିବେ। ତ ସେ ପାଇଁ ସାର୍ ଆସିକରି ଏହାକୁ ଇନୋଗ୍ରେଟ୍ କଲେ। ତ ଏବେ ବାକି ଯେଉଁ ଅଦର ଡେଭଲପମେଣ୍ଟ କାମ ବି ଚାଲୁଛି। ଯେଉଁ ଏବେ ବିଲ୍ଡିଂ ଅଛି, ଟୁରିଜମ୍ ବିଲ୍ଡିଂ, ସେ ବି ଫର୍ଦର ରିନୋଭେଟ୍ ହେବ। ଆଣ୍ଡ ଯେଉଁ ଟେମ୍ପଲ୍ ଏରିଆ ଅଛି, ସେରେ ବି କିଛି କିଛି ଷ୍ଟଲ୍ ଫିଷ୍ଟଲ୍ କରାଯିବ, ପବ୍ଲିକ୍ ଟଏଲେଟ୍ ଗୋଟେ କରାଯିବ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଡେ ଟୁରିଜମକୁ କେମିତି ଇମ୍ପ୍ରୁଭ୍ କରାଯାଉ, ସେ ପାଇଁ ବି ଚେଷ୍ଟା ଚାଲୁଛି। ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ବି ହେବ, ସେ ପାଇଁ ବି ଲେଆଉଟ୍ ଫାଇନାଲ୍ ହେଇଯାଇଛି, ଲେଭେଲିଂ କାମ ଚାଲୁଛି ଏବେ। ସେ ବି 2 ମାସ 3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବେ।
ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ କରକମଳରେ ନୌକା ବିହାରର ଉଦ୍ଘାଟନ ହୋଇଛି। ବିଧାୟକ ଶ୍ରୀ ମିଶ୍ର ନବନିର୍ମିତ ନୌକା ବିହାରରେ ନୌଚାଳନା କରି ପରିଦର୍ଶନ କରିବା ସହିତ ଉକ୍ତ ପ୍ରକଳ୍ପଟି ବଲାଙ୍ଗୀର ବନ ବିଭାଗର ତଦାରଖରେ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଅନେକ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିଲା ଭୀମଡୁଙ୍ଗୁରି ପାହାଡ଼। ହେଲେ ଆଜି ବିଧିବଦ୍ଧ ଭାବରେ ପର୍ଯ୍ୟଟନସ୍ଥଳୀର ଏହା ମାନ୍ୟତା ପାଇବା ସହିତ ସ୍ଥାନୀୟ ଅଞ୍ଚଳକୁ ଯାତାୟାତ ଗମନାଗମନ ବୃଦ୍ଧି ହେବା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ ଜୀବନ ଜୀବିକାର ରାହା ଆଣିଥିବା ଚର୍ଚ୍ଚା ହେଉଛି। ଆଉ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ହୋଇଥିବା ପ୍ରକାଶ କରିଛନ୍ତି ବିଧାୟକ।
ଭୀମପାହାଡ଼ ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା ହେବା ପୂର୍ବରୁ ଏ ଅଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ ସ୍ତରରୁ ବିଭିନ୍ନ ବିଭାଗର ସେକ୍ରେଟାରୀମାନଙ୍କୁ ଅନୁରୋଧ କରି, ମନ୍ତ୍ରୀମାନଙ୍କୁ ଅନୁରୋଧ କରି ପଇସା ଆସିଛି। କିନ୍ତୁ ଯେଉଁ ଯୋଜନା ଥିଲା 7 କୋଟି ଟଙ୍କାର ବ୍ଲୁ ପ୍ରିଣ୍ଟ ଯେଉଁଟା ତିଆରି ହେଇଥିଲା ଟୁରିଜମ୍ ଡିପାର୍ଟମେଣ୍ଟର, ସେ ପଇସା ଆସିପାରି ନାହିଁ। ହାରାହାରି 2 କୋଟି ଟଙ୍କା ଆସିଯାଇଛି, ଖର୍ଚ୍ଚ ହୋଇସାରିଛି। ଆହୁରି 3 କୋଟି ଟଙ୍କା ହସ୍ତଗତ ହେଇଛି, ଆହୁରି ମଧ୍ୟ ଟଙ୍କା ଆସିବ। ଯାତ୍ରୀମାନେ ରହିବା ପାଇଁ କୁଡ଼ିଆ ଘରମାନେ ତିଆରି ହେବ, ରାତ୍ରି ଯାପନ କରିବା ପାଇଁ। ରାସ୍ତା ଆହୁରି ଉନ୍ନତି କରିବାକୁ ହେଉଛି, କାମ ଆରମ୍ଭ ହେଲାଣି। କେମିତି ଆମେ ବେଶୀ ଆକର୍ଷଣ କରିପାରିବା ଇତାର ଐତିହାସିକ ସମ୍ପର୍କ ଏଇ ଗୁମ୍ଫାମାନଙ୍କର। ମୁଁ ଜାଣିବାରେ ଓଡ଼ିଶାରେ ତ 63ଟା ଗୁମ୍ଫା କେଉଁ ପାହାଡ଼ରେ ନାହିଁ।
ତେବେ ସବୁଠୁ ବଡ଼ କଥା ହେଲା, ଉକ୍ତ ପ୍ରକଳ୍ପ ପାଇଁ 7 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ଆଉ ଆଗାମୀ ଦିନରେ ଆହୁରି ଅନେକ ବିକାଶମୂଳକ ପଦକ୍ଷେପ ନିଆଯିବା ସହିତ ଏକ ହରିଣ ଉଦ୍ୟାନ ମଧ୍ୟ କରାଯିବା ନେଇ ଯୋଜନା ରହିଥିବା ସୂଚନା ମିଳିଛି।
ଏନ୍ତା ଗୋଟେ ପଛୁଆ ଜିଲ୍ଲାରେ ଏତେ ବଢ଼ିଆ ପର୍ଯ୍ୟଟନସ୍ଥଳୀ ଗୋଟେ ଆରମ୍ଭ କରିଛନ୍, ମୁଇଁ ବିଧାୟକଙ୍କୁ ବି ଏଥିଲାଗି ଧନ୍ୟବାଦ ଦେମି। ଡିଏଫ୍ଓ ଆଜ୍ଞାକେ ଯେନ୍ ଚିଲଡ୍ରେନ୍ସ ପାର୍କ ଗୋଟେ କରବାର ଇଚ୍ଛା ଅଛି, ତାଙ୍କର ଡିଅର୍ ପାର୍କ କରବାର ଇଚ୍ଛା ଅଛି। ବହୁତ ଖୁସି ଲାଗୁଛେ ଯେ ବଲାଙ୍ଗୀର ଏନ୍ତା ଗୋଟେ ଅବହେଳିତ ଜିଲ୍ଲାରେ ଏଇ ପ୍ରକାର ପଦକ୍ଷେପ ନିଆହେଉଛି ଆଉ ବହୁତ ବଡ଼ ଭଲ ହେବା ଏଟା।
ବଲାଙ୍ଗୀର ବଡ଼ କଥା ହେଲା, ଉକ୍ତ ପ୍ରକଳ୍ପ ପାଇଁ 7 କୋଟି।